ପ୍ଲିଜ ପ୍ଲିଜ ମତେ ହେଲ୍ପ କରନ୍ତୁ, ସେ ଗୁଣ୍ଡାମାନେ ମୋ ପଛରେ ପଡ଼ିଛନ୍ତି। ପ୍ଲିଜ ଭାଇମାନେ, ଭାଇମାନେ, ପ୍ଲିଜ ଟିକେ ହେଲ୍ପ କରନ୍ତୁ ପ୍ଲିଜ। ଭାଇମାନେ, କେହି ତ ଜଣେ ମତେ ହେଲ୍ପ କରନ୍ତୁ ପ୍ଲିଜ। ପ୍ଲିଜ ମତେ ହେଲ୍ପ କରନ୍ତୁ, ସେ ଗୁଣ୍ଡାମାନେ ମୋ ପଛରେ ପଡ଼ିଛନ୍ତି। Please please help me.
କି ମାଡ଼!
Hello, hi, ନମସ୍କାର। ଆମ ନୂଆ ପ୍ରୋଗ୍ରାମ ହିରୋ ନମ୍ବର ୱାନ୍କୁ ସ୍ୱାଗତ। ଆପଣମାନେ ଦେଖୁଥିବେ, ଦିନ ଦ୍ୱିପହରେ ଗୋଟେ ଝିଅକୁ ଦୁଷ୍କର୍ମ ଉଦ୍ୟମ କରୁଥିଲା ବେଳେ କେହି ମୁହଁ ଖୋଲିଲେ ନାହିଁ। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯିଏ ନିଜ ଜୀବନକୁ ବାଜି ଲଗେଇ ଅନ୍ୟକୁ ରକ୍ଷା କରିବା ପାଇଁ ଆଗେଇ ଆସନ୍ତି। ଆଜିର ହିରୋ ନମ୍ବର ୱାନ୍ ହେଲେ ମିଷ୍ଟର, ଓ ହ୍ୟାଲୋ ହ୍ୟାଲୋ, ଶୁଣନ୍ତୁ, ଆରେ ରୁହନ୍ତୁ ରୁହନ୍ତୁ। ଆମର ଏଇଟା ନ୍ୟୁଜ୍ 11 ଆୱାରନେସ୍ ପ୍ରୋଗ୍ରାମ। ଦେଖୁନାହାନ୍ତି, ସେଇଠି ସବୁ ଆମ କ୍ୟାମେରା ଲାଗିଛି। ଆପଣ ହେଉଛନ୍ତି ଆଜିର ହିରୋ ନମ୍ବର ୱାନ୍, ଆଉ ଆପଣଙ୍କୁ ମିଳୁଛି ବନ୍ଦର ଛାପ ଦନ୍ତମଞ୍ଜନ ତରଫରୁ ଏ ଗିଫ୍ଟ ହ୍ୟାମ୍ପର।
କେତେ ଟଙ୍କା?
ପୁରା 1000 ଟଙ୍କା। ତାଳି।
1000 ଟଙ୍କା? ଚୋଚଲା, ମୁଁ 10,000 ଟଙ୍କା ତଳକୁ ଆକ୍ଟିଂ କରିବିନି।
ଆକ୍ଟିଂ ମାନେ?
ମାନେ ତମେ ଏଇନା ଆଙ୍କରିଂ କରୁଛ, ପଇସା ପାଉଛ ନା ନାଇଁ? ଏଇ ତମ କ୍ୟାମେରାମ୍ୟାନ୍, ସିଏ ପଇସା ପାଉଛି ନା ନାଇଁ? ଯୋଉ ଗାଡ଼ିରେ ଆସିଛ ସେ ଡ୍ରାଇଭରକୁ ପଇସା ଦବ ନା ନାଇଁ?
ଦେଖନ୍ତୁ, ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ।
Awareness programme? ତମେ ଆଜି ତ ଦରମା ନବନି? ଏଟା ଯୋଉ ଟିଭିରେ ବଜେଇବ, ସେଠି ଯୋଉ ଆଡଭର୍ଟାଇଜମେଣ୍ଟ ଗୁଡ଼ା ବାଜିବ, ସେଠୁ ନାଳି କମେଇବନି?
ଭାଇ, ତମେ ଜାଣିନ ଆମ ଚ୍ୟାନେଲ ଓନର କୋଉ ପାର୍ଟିର।
ଶ୍ୱଶୁର, ଏକ କାଞ୍ଚଟକି ମାରିବି, ଛିଟକିକି ପଡ଼ିବୁ। ପ୍ରଥମେ କହ, ଏତେ ଭିଡ଼ ଜାଗାରେ ଏମିତି ଡେଞ୍ଜରସ୍ ସୁଟିଂ କରିବା ପାଇଁ ପରମିଶନ କିଏ ଦେଲା ତତେ? କୋଉ ପାର୍ଟି ଅଫିସ ଦେଲା? କମିଶନରେଟ ଅଫିସରୁ ଆଣିଛୁ? ଦେଖା, ପରମିଶନ ଲେଟର ଦେଖା। ଏଇ କ୍ଷୀରବାଲା, କ୍ଷୀରବାଲା କୁଆଡ଼େ ଗଲା? ଆସ, ଏଇଠିକି ଆସ।
ଆଜ୍ଞା।
ଏଇ କ୍ଷୀରବାଲାର ଯୋଉ 8-10 ଲିଟର କ୍ଷୀର ଢଳିଗଲା, ତା ପଇସା କିଏ ଦବ? ସେ ପଇସା ତ ପାର୍ଟି ଅଫିସ ଦବ? ସେ ପରିବାବାଲା କୁଆଡ଼େ ଗଲା? ମାଉସୀ, ଏଇଠିକି ଆସ। ଏ ମାଉସୀଙ୍କ ପରିବା ଉପରେ ତମର ଯୋଉ ଏଇ କାଳିଆ ଷଣ୍ଡ ସବୁ ଚଢିଗଲେ, ତା ପଇସା କିଏ ଦବ? ଏଇଠିକା, ଏଇଠିକା, ଏଇଠିକା। ଏ ଚାଚି ଯୋଉ ସକାଳୁ ସକାଳୁ ଇମୋସନାଲ ହେଇକି ମୋ ପାଇଁ ଚା ବନଉଥିଲେ, ସେ ଇମୋସନ ମୁଁ କୋଉଠୁ ଆଣିବି? ଇଏ ମୋ ସାଙ୍ଗ, ହାର୍ଟ ପେସେଣ୍ଟ। ଇଏ କୋଉ ସିନେମାରେ ଫାଇଟ୍ ସିନ୍ ଥିବ କି ସିରିୟସ୍ ସିନ୍ ଥିବ, ଆମେ ଡରିକି ତାକୁ ସିନେମା ନଉନୁ। ତମେ ରାସ୍ତା ମଝିରେ ସକାଳୁ ସକାଳୁ ତାକୁ ରେପ୍ ସିନ୍ ଦେଖିବ, ଯଦି ତା ହାର୍ଟ ଫେଲ୍ ହେଇଯାଇଥାନ୍ତା, ଦାୟୀ କିଏ ହେଇଥାନ୍ତା ବେ? ଅବଦୁଲ ଚାଚା ପ୍ରାଇଭେଟ ଚାକିରି କରିକି ଘର ଚଳେଇ ପାରୁନାହାନ୍ତି ବୋଲି 10ଟା ଯାଏଁ ଦୋକାନଟା ଖୋଲିକି ବସୁଛନ୍ତି। ସକାଳ ଯୋଉ ବେପାରଟା ତାଙ୍କର ବନ୍ଦ ହେଇଗଲା, ତା କ୍ଷତିପୂରଣ କିଏ କରିବ? ତୁ କରିବୁ ନା ତୋ ଚ୍ୟାନେଲ କରିବ? କେସ୍ କରିବି, ତୋ ନାଁରେ କରିବି, ତମ ସମସ୍ତଙ୍କ ନାଁରେ କରିବି, ତୋ ଚ୍ୟାନେଲ ନାଁରେ କେସ୍ କରିବି ମୁଁ।
ଦେଖନ୍ତୁ, ଏ ସାମାନ୍ୟ କଥାକୁ ନେଇକି କେସ୍ ହୁଏନି।
ତମେ ଲ ଶିଖେଇବ ମତେ? ଲ ଷ୍ଟୁଡେଣ୍ଟ ମୁଁ, ମୋ ବାପା ଜଣେ ସିନିୟର ଆଡଭୋକେଟ। ଖାଲି ଦେଖ ତମ ଘରେ ନୋଟିସ କେମିତି ପହଞ୍ଚୁଛି।